ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
SK study ଫ୍ୟାମିଲିରେ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣ ପଢ଼ିବା ପିଲାମାନେ। ଦ୍ୱିଘାତ ସମୀକରଣର କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 2 କରିବା। ଯେଉଁ ପିଲାମାନେ ପୂର୍ବ ପାଠ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। So this video is brought to by me. My name is SK Habib. So let's get started. କ'ଣ ଲେଖା ହେଇଛି ପିଲାମାନେ? 4 ନମ୍ବର କ୍ୱେଶ୍ଚନରେ କ'ଣ ଲେଖା ହେଇଛି? ନିମ୍ନଲିଖିତ ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣ ବର୍ଗରେ ପରିଣତ କର। କ'ଣ? ପୂର୍ଣ୍ଣ ବର୍ଗରେ ପରିଣତ କର। 4 ନମ୍ବରର ବିଟ୍ 1 ଅଲରେଡ଼ି କରାହେଇଥିଲା। ବିଟ୍ 2 ଦେଖନ୍ତୁ ବର୍ତ୍ତମାନ କେମିତି କରାହେଉଛି। ମୁଁ ଆଗରୁ ବି କହିଥିଲି, ସି ପାର୍ଟ କିଏ ନା ସି ପାର୍ଟ ଏଠି 4 ଅଛି। ସି ପାର୍ଟକୁ ଫାଷ୍ଟ ଷ୍ଟେପ୍ କ'ଣ? ପୂର୍ଣ୍ଣ ବର୍ଗର ପରିଣତ କରିବାର ଫାଷ୍ଟ ମେଥଡ଼ ହେଉଛି ସିକୁ ଆମେ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିବା। ସିର ପାର୍ଶ୍ୱ ପରିବର୍ତ୍ତନ କରିଥିବା, ଲେଫ୍ଟ ସାଇଡ଼୍ରେ ଥିବ, ଆମେ ରାଇଟ୍ ସାଇଡ଼୍କୁ ନେଇଯିବା। ଓକେ, ସି ଯେମିତିକି ସି ଏଇଠି କେତେ ଅଛି ରେ? ସି ଏଇ କ୍ୱେଶ୍ଚନରେ 4 ଅଛି। 4କୁ ରାଇଟ୍ ସାଇଡ଼୍କୁ ନେଇ ଆସିବା, ପାର୍ଶ୍ୱ ପରିବର୍ତ୍ତନ କରିବା। ତାପରେ କ'ଣ କରିବା? ଏ କୁ କାଟିବା, ଏ କୁ ଡିଭାଇଡ଼ କରି କାଟିବା। ଏ ବର୍ତ୍ତମାନ କେତେ ଅଛି? 2 ଅଛି। 2କୁ କାଟିବା। 2କୁ କାଟିବା, କେମିତି କାଟିବା? 2 divided by 2, 2 divide କରିବା। ଓକେ, ବର୍ତ୍ତମାନ ଲେଖିବା କେମିତି ଦେଖ। ଯେତେବେଳେ ବି ସଲ୍ଭ କରିବ ପିଲାମାନେ, ସମାଧାନ ଲେଖିବ। କ'ଣ ଲେଖିବ? ସମାଧାନ। ସମାଧାନ ଲେଖିଦେଲ। କ୍ୱେଶ୍ଚନ୍ ଯାହା ଅଛି ପିଲାମାନେ ଲେଖିଦେବ। 2x square minus 9x plus 4 ଯାହା ଅଛି ପିଲାମାନେ ଲେଖିଦେବ। ଲେଖିଦେଲ। ଲେଖିଦେଲା ପରେ ଆମ ପାର୍ଶ୍ୱ ପରିବର୍ତ୍ତନ କରିବା। କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିବା। ଦେଖ, ଏ ପ୍ଲସ୍ 4 ଅଛି, ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେବ ରେ? ମାଇନସ୍ 4 ହେଇଯିବ। ତ ଆମେ ଲେଖିଦେବା କ'ଣ? ଆମେ କ'ଣ ଲେଖିଦେବା ନା 2x square ଯାହା ଅଛି, 2x square, 2x square ଲେଖିଦେଲେ, minus 9x, minus 9x ଲେଖିଦେଲେ। ଆଉ କ'ଣ ପ୍ଲସ୍ 4 ଥିଲା, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ 4 ହେଇଗଲା। ଗଟ୍ ଇଟ୍? ବର୍ତ୍ତମାନ କ'ଣ କରିବା? ଫାଷ୍ଟର କାମ କ'ଣ ଥିଲା? ସିକୁ ରାଇଟ୍ ସାଇଡ଼୍ ପାର୍ଶ୍ୱ ପରିବର୍ତ୍ତନ କରିବା, କରିଦେଲେ। ତାପରେ 2କୁ ମାନେ ଏ କୁ କାଟିବା। ଏ ଯେତେ କି ଥାଉ, ଏଇ କ୍ୱେଶ୍ଚନରେ ଏ 2 ଅଛି। 2କୁ କାଟିବାକୁ ହେଲେ ଆମେ ଡିଭାଇଡ଼ କରିବାକୁ, 2 ଡିଭାଇଡ଼ କରିବାକୁ ଏଇଠି ବି 2 ଡିଭାଇଡ଼ କରିବାକୁ ପଡ଼ିବ, ଏଇଠି ବି 2 ଡିଭାଇଡ଼ କରିବାକୁ ପଡ଼ିବ, ଏଇଠି ବି। ଯଦି ଗୋଟାଏ ଜାଗାରେ 2 ଯେତିକି ଡିଭାଇଡ଼ କରିବା, ଯେମିତିକି ଏଇ କ୍ୱେଶ୍ଚନରେ ଆମେ 2 ଡିଭାଇଡ଼ କରିବା, ତ ଏଇଠି ବି 2 କରାଯିବ, ଏଇଠି ବି କରାଯିବ। ନେକ୍ସଟ ଷ୍ଟେପ୍ କ'ଣ ହେବ ନା 2 ଆମେ ଡିଭାଇଡ଼ କରିବା ଏକୁ କାଟିବା ପାଇଁ, ଏକୁ କାଟିବା ପାଇଁ। ଓକେ, ତ ଡିଭାଇଡ଼ କରିବା। ଚାଲ, ଡିଭାଇଡ଼ କରିଦେଲେ। ତ ପିଲାମାନେ ଆମେ ଲେଖିବା କ'ଣ ନା 2x square ଥିଲା, 2x square ଲେଖିଦେଲେ, minus 9x, minus 9x କରିଦେଲେ, ଆଉ 2 ଡିଭାଇଡ଼ କଲେ। ଯଦି ଗୋଟେରେ 2 ଡିଭାଇଡ଼ କରିବା, ଏଇ ଟର୍ମରେ ବି 2 ଡିଭାଇଡ଼ କରିବା, ଏଇ ଟର୍ମରେ ବି ଡିଭାଇଡ଼ କରିବା। ତ ଆମେ କ'ଣ କଲେ ରେ ନା ଉଭୟ ପାର୍ଶ୍ୱରେ 2 ଡିଭାଇଡ଼ କଲେ। କ'ଣ କଲେ? ଉଭୟ ପାର୍ଶ୍ୱରେ 2। ତ ଲେଖିଦେବ ପିଲାମାନେ, ଉଭୟ ପାର୍ଶ୍ୱରେ 2 ହରଣ କଲେ। କ'ଣ? 2 ହରଣ କଲେ। ତ ହରଣ କଲା ପରେ ଦେଖ ପିଲାମାନେ, ଏଇଟା ଆଉ ଏଇଟା କଟି ଯାଉଛି। ତାପରେ କିଏ ରହୁଛି ଦେଖ, 2 1 2, 2 ଦୁନେ 4। ଓକେ, ବର୍ତ୍ତମାନ କ'ଣ ଲେଖିବ ଦେଖ। ବର୍ତ୍ତମାନ କ'ଣ ଲେଖିବ? ଯାହା ବଢ଼ିଲା ପିଲାମାନେ ଲେଖିଦେବ। X square minus 9x divided by 2 equal to minus 2 ରହିଲା। ଓକେ, ବର୍ତ୍ତମାନ ପିଲାମାନେ ଏଇଟାକୁ ଆମେ କ'ଣ କରିବା ନା ଏଇଟାକୁ ଭାଙ୍ଗିବାକୁ ପଡ଼ିବ। କ'ଣ ଭାଙ୍ଗିବାକୁ ପଡ଼ିବ ନା ଗୋଟେ ଫର୍ମୁଲା ଜାଣିବା ଦରକାର। କ'ଣ ଫର୍ମୁଲାଟିଏ ଦେଖ, ଫର୍ମୁଲାଟିଏ କ'ଣ ଜାଣିବା ଦରକାର। ଆମେ ତ ଫାଷ୍ଟ ଏଟାକୁ କାଟିଦେଲେ କେଉଁ ନା ଏକ୍ସ ସ୍କୋୟାର ଲେଖିଲେ minus 9x by 2 minus 2, ବୁଝିପାରିଲ? ଏଇଟା କଟିଗଲା ବୋଲି 2 2 ଆମର 2 2 କଟିଗଲା, 2 2 କଟିଗଲା, ଏକ୍ସ ସ୍କୋୟାର ରହିଲା। ଓକେ, ତାପରେ କ'ଣ 9x by 2 ଯାହା ଥିଲା ଲେଖିଦେଲେ, 2 1 2, 2 ଦୁନେ 4, ମାଇନସ୍ 2 ଲେଖିଦେଲେ। ଏତିକିଟା ବୁଝିପାରିଲ ପିଲାମାନେ? ଚାଲ, ଏତିକି ପର୍ଯ୍ୟନ୍ତ ପୁରା କ୍ଲିୟର। ଆଉ ଗୋଟେ ଆମର ଫର୍ମୁଲା ଗୋଟେ ମନେ ରଖିଥିବ, ଯଦି ଆମର ପ୍ଲସ୍ରେ ଥିବ, ଏଇ ଜାଗାରେ ଆମର ଯଦି ପ୍ଲସ୍ରେ ଥିବ, କ'ଣ ଥିବ ରେ? ପ୍ଲସ୍ରେ ଥିବ, ତ ଗୋଟେ ଫର୍ମୁଲା ଅଛି ଏ ପ୍ଲସ୍ ବିର ବର୍ଗ ଫର୍ମୁଲା ପକେଇବା। କ'ଣ ନା a square plus 2ab plus b square। କିନ୍ତୁ ଯଦି ମାଇନସ୍ରେ ଥିଲେ ଆମେ କ'ଣ ଫର୍ମୁଲା ପକେଇବା? ଏ ମାଇନସ୍ ବିର ବର୍ଗ। କ'ଣ ହେବ ନା a square minus 2ab plus b square। ଆମେ ପୂର୍ଣ୍ଣ ଏଇ ସମାଧାନ କର, କ'ଣ କୁହାହେଇଛି ନା ପୂର୍ଣ୍ଣ ବର୍ଗରେ କର, ପୁନଃ ବର୍ଗ। ଏଟାକୁ ପୂର୍ଣ୍ଣ ବର୍ଗରେ ଆମେ ପ୍ରକାଶିତ କରିବା। ଚାଲ କେମିତି କରିବା ନା ଫର୍ମୁଲାଟା ତ ଜାଣିଥିବ, ଏ ମାଇନସ୍ ବିର ବର୍ଗ କ'ଣ? A square minus 2ab plus b square। ଏଇ ଫର୍ମୁଲା ମାଧ୍ୟମରେ କରିବା, କାହିଁକି ନା ମାଇନସ୍ରେ ଅଛି, ଏଇଟା ବି ମାଇନସ୍ରେ। ଆମେ ଏ ମାଇନସ୍ ବିର ଯଦି ପ୍ଲସ୍ରେ ଥାନ୍ତା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇଥାନ୍ତେ। ଓକେ, ବର୍ତ୍ତମାନ କ'ଣ କରିବା ପିଲାମାନେ, ଭଲସେ ବୁଝ। ଏଟାକୁ ଏକ୍ସ ସ୍କୋୟାରରେ କନଭର୍ଟ କରିବାର ଅଛି, ଏକ୍ସ ସ୍କୋୟାରରେ କନଭର୍ଟ କରିବାର ଅଛି। ଏକ୍ସ ସ୍କୋୟାରରେ ଯଦି କନଭର୍ଟ କରିବାର ଅଛି, ଏକ୍ସର ବର୍ଗ ଲେଖିଦେଲେ, ଏକ୍ସର ବର୍ଗ ଲେଖିଦେଲେ ତ ସେଇ ଏକ୍ସ ସ୍କୋୟାର ମିଳୁଛି କି ନାହିଁ ପିଲାମାନେ? ସେଇ ଏକ୍ସ ସ୍କୋୟାର ହିଁ ପାଇଲେ କି ନାହିଁ? ଜଷ୍ଟ ଆଣ୍ଡ ମଡ଼ିଫାଏ। ମାଇନସ୍, ତାପରେ କ'ଣ ହୁଏ ରେ? ତାପରେ କ'ଣ ହୁଏ? ଟୁ ହୁଏ, ଟୁ ଲେଖିଦେଲେ, ଇଣ୍ଟୁ ଏ। ତାପରେ କ'ଣ ହୁଏ? ଏ। ଏ ଆମେ କେଉଁଟାକୁ ଧରିଛନ୍ତି ରେ? ଏ ଆମେ ଧରିଛନ୍ତି ପିଲାମାନେ, ଏ ଏକ୍ସକୁ ଧରିଛନ୍ତି, ଏ ଏକ୍ସକୁ ଧରିଛନ୍ତି, ତ ଆମେ ଏକ୍ସ ଲେଖିବା, ବୁଝିପାରିଲ? ଇଣ୍ଟୁ ବି କେତେ ପିଲାମାନେ? ବି କେତେ? ବି ବାହାର କରିବାକୁ ହେଲେ ଦେଖ, ଏକ୍ସ ଯେଉଁ ଥିଲା ଏଇ ଟର୍ମକୁ ଦେଖିବ, ଉପରେ ଯେଉଁ ଟର୍ମ ଅଛି ଏଇ ଟର୍ମକୁ ପିଲାମାନେ ଦେଖିବ, ଏଇ ଟର୍ମକୁ ଦେଖିବ। କ'ଣ ଦେଖିବ? ଦେଖ, ଏଇ ଟର୍ମରେ କ'ଣ ଅଛି? 9x by 2 ଅଛି। ଏକ୍ସ ତ ପିଲାମାନେ ଏକ୍ସ ଲେଖିଦେଲେ, ଏକ୍ସ ତ ଆମେ ଏଇଠି ଲେଖିଦେଲେ, ଆଉ ରହିଲା କିଏ ରେ? 9 ବାଇ 2। ଆଉ ରହିଲା କିଏ? ଆରେ 9x by 2 ଥିଲା, ଏଇଠି ଟର୍ମରେ କେତେ ଅଛି? 9x by 2। ତ ଆମେ ଏକ୍ସ ତ ଲେଖିଦେଲେ, ଏକ୍ସ ଏଇଠି ଲେଖିଦେଲେ, କିନ୍ତୁ ତାପରେ ରହିଲା କିଏ ନା 9 ବାଇ 2 ରହିଲା। କେତେ ରହିଲା? 9 by 2। 9 by 2 ରହିଛି, ତ ଆମେ ସବୁବେଳେ ହରରେ କେତେ, ଯଦି ହରରେ କେତେ ଇଣ୍ଟୁ କରିବା? ଟୁ ଇଣ୍ଟୁ କର ସବୁବେଳେ, ଯେତେ ଥାଉ, 5 ବାଇ 2 ଥିଲେ ବା 5 ବାଇ 4 ଥିଲେ ହରରେ ସବୁବେଳେ ଆମେ ଟୁ ଇଣ୍ଟୁ କରିବା। ହରରେ କେତେ ଇଣ୍ଟୁ କରିବା? ଟୁ ଇଣ୍ଟୁ କରିବା। ଏଠି 9 ବାଇ 2 ଅଛି, 9 ବାଇ 2 ଅଛି ମାନେ ଟୁ ଇଣ୍ଟୁ କରିବା, ବୁଝିପାରିଲ? କାହିଁକି ଟୁ ଇଣ୍ଟୁ କରିବା? କାହିଁକି ନା ଟୁ ଇଣ୍ଟୁ ଏଇଟା ଇଣ୍ଟୁ କରାହେଇଛି, ଲବରେ ଯଦି ଇଣ୍ଟୁ କରାହେଇଛି ତ ହରରେ ବି ଆମେ ଟୁ ଇଣ୍ଟୁ କରିବା, ସେଥିପାଇଁ। ଆଉ ଥରେ ବୁଝ ପିଲାମାନେ, କ'ଣ ଲେଖିବା ନା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଦେଲେ, ମାଇନସ୍ ଟୁ, ଫର୍ମୁଲାରେ କ'ଣ ଅଛି? ଟୁ ଅଛି, ଟୁ ଲେଖିଦେଲେ, ଇଣ୍ଟୁ ଏ କେତେ? ଏକ୍ସ ଅଛି, ଏକ୍ସ ଲେଖିଦେଲେ, ଇଣ୍ଟୁ ଏକ୍ସଟା ତ ଲେଖିଦେଲେ, ଏଇଠି ଲେଖିଦେଲେ, ବୁଝିପାରିଲ ନା ନାହିଁ? ତାପରେ ଏଇ ଯେଉଁ ନାଇନ୍ ଅଛି, ନାଇନ୍ ଲେଖିଦେଲେ, ଡିଭାଇଡେଡ଼ ବାଇ ଟୁ ଥିଲା, ଯେହେତୁ ଏଇଠି ଟୁ ଗୁଣନ କରିଥିଲେ ଆମେ ଆଉ ଏଇଠି ଟୁ ଗୁଣନ କରିବା, ଦୁଇ ଦୁନେ କେତେ ହେଇଯିବ? ଚାରି। ବୁଝିପାରିଲ? ଦେଖ ପିଲାମାନେ, ଏଇଟାକୁ ଯଦି ଆମେ କାଟିବା ସେଇଟା ହିଁ ମିଳିବ। ଦେଖ, ଦୁଇ ଏକ ଦୁଇ, ଦୁଇ ଦୁନେ ଚାରି, ସେଇ ନାଇନ୍ ବିଭକ୍ତକ ଦୁଇ ମିଳିଲା କି ନାହିଁ? ସେଇ ନାଇନ୍ ବିଭକ୍ତକ ଦୁଇ ଆଉ x, 9x by 2, ସେଇ ସଂଖ୍ୟାଟି ହିଁ ମିଳିଲା କି ନାହିଁ? ତ ଆମେ କ'ଣ କ'ଣ ପାଇଲେ? ଦେଖ, ଆମେ କ'ଣ ପାଇଲେ ନା x square minus two into a କେତେ? ଏ କେତେରେ? ଏ ଏକ୍ସ ଅଛି, ଏ ଏକ୍ସ ଅଛି, ଇଣ୍ଟୁ ବି କେତେ? ବି ବାହାର କଲେ, ଏକ୍ସ ତ ନେଇଗଲେ, ଏକ୍ସକୁ ଆମେ ନେଇଗଲେ, ତ ରହିଲା କିଏ? ନାଇନ୍ ଲେଖିବା, ଆଉ ଏଇଟା ଟୁ ଅଛି, ଟୁ ଇଣ୍ଟୁ କରିଦେବା, କେତେ ହେଇଯିବ? ଫୋର୍। ତାପରେ ଟୁ ଏ, ଏଇଟା ଟୁ ହେଲା, ଏ ହେଲା, ଏଇଟା ବି, ତ ତାପରେ କ'ଣ ହୁଏ ରେ? ପ୍ଲସ୍ ବି ସ୍କୋୟାର। ତ ଆମେ କ'ଣ ଲେଖିବା? Plus b square। B square କେତେ ଅଛି ରେ? ବି ସ୍କୋୟାର କେତେ ଅଛି? ବି ସ୍କୋୟାର ଅଛି ଆମର କେତେ ଅଛି? କେତେ ନେଲେ ବି ସ୍କୋୟାରଟାକୁ? 9 ବାଇ 4। ତ 9 ବାଇ 4ର ବର୍ଗ ନେଇଯିବା। ତାପରେ ଇକ୍ୱାଲ୍ ଟୁ ମାଇନସ୍ ଟୁ ଯାହା ଥିଲା ମାଇନସ୍ ଟୁ ଲେଖିଦେଲେ। ତାପରେ ଯେହେତୁ ଲେଫ୍ଟ ପଟେ ଯଦି ଆମେ 9 ବାଇ 4 ସ୍କୋୟାର କଲେ ତ ରାଇଟ୍ ପଟେ ବି 9 ବାଇ 4ର ବର୍ଗ ନେଇନେବା, ବୁଝିପାରିଲ? ଗଟ୍ ଇଟ୍? ବର୍ତ୍ତମାନ ଲେଖିଦେବା, ଚାଲ ଭଲସେ ବୁଝ। ଏଇ ଷ୍ଟେପ୍ରେ ହିଁ ସବୁ ପିଲା ବୁଝିପାରନ୍ତିନି, ସେଥିପାଇଁ ମୁଁ ବାର ବାର ବୁଝାଉଛି, କାହିଁକିନା ବର୍ତ୍ତମାନ ଗୋଟେରେ ଭଲସେ ବୁଝେଇ ଦେଲେ ନେକ୍ସଟ ଯେତେ ପ୍ରୋବ୍ଲେମ୍ ଥିବ ଆରାମରେ ନିଜେ ସର୍ଟ ଆଉଟ୍ କରିପାରିବ। ଫାଷ୍ଟ ବର୍ଗ ଯେମିତି ଥିଲା, ଏ ସ୍କୋୟାର ଥିଲା, ଏକ୍ସ ସ୍କୋୟାରରେ କନଭର୍ଟ କରିଦେଲ, ତାପରେ ମାଇନସ୍ ମାଇନସ୍ ଥିଲା, ତାପରେ କ'ଣ ହେବ ରେ? ଟୁ, ଫର୍ମୁଲାକୁ ଦେଖ, ଟୁ ହେବ, ଟୁ ଇଣ୍ଟୁ ଏ କୁ କାହାକୁ ଧରିଛ? ଏକ୍ସ, ଏକ୍ସକୁ ଧରିଛ, ଏକ୍ସ ଲେଖିଦେଲ, ଇଣ୍ଟୁ ବି। ବି କେମିତି ପାଇବ? ଏକ୍ସ ତ ଲେଖିଦେଲ ଏଇଠି, ଆଉ 9 ବାଇ 2 ରହିଲା, ଏଇଠି ତଳେ ଟୁ ଗୁଣନ କରିଦେବ, 9 ବାଇ 4 କେତେ ହେଇଗଲା? 9 ବାଇ 4 ହେଇଗଲା। ଯଦି ବି ପାଇଗଲେ, ପ୍ଲସ୍ ବି ସ୍କୋୟାର କେତେ? ବି ଯେତିକି ଥିବ ତାର ବର୍ଗ ନେଇଯିବ। ଯଦି ଲେଫ୍ଟ ପଟେ ବର୍ଗ ନେଲେ ତ ରାଇଟ୍ ପଟେ ବି ବର୍ଗ ନେଇଯିବ। ତ ଲେଖିବ କ'ଣ? ଉଭୟ ପାର୍ଶ୍ୱରେ 9 ବାଇ 4ର ବର୍ଗ ଯୋଗ କଲେ। ଓକେ, ଲେଖିଦେଲା ପରେ ପିଲାମାନେ, ଏଇଟା କାହାର ଫର୍ମୁଲାରେ? ଏଇଟା କାହାର ଫର୍ମୁଲା ନା ଏ ମାଇନସ୍ ବିର ବର୍ଗ। ଏ କେତେ ଏଇଠି? ଏ ହେଲା ଏକ୍ସ, ବି କେତେ ହେଲା? ମାଇନସ୍ 9 ବାଇ 4ର ବର୍ଗ। ଏଇଟା କାହାର ଫର୍ମୁଲା? ଏ ମାଇନସ୍ ବିର ବର୍ଗ ଇକ୍ୱାଲ୍ ଟୁ କେତେ ରହିଲା? ମାଇନସ୍ ଟୁ ପ୍ଲସ୍ ନଅ ନୁଆଇ 81 ହେଇଗଲା, ଆଉ ଡିଭାଇଡେଡ଼ ବାଇ ଫୋର୍। ଫୋର୍ ତ ହେବନି, କେତେ ହେଇଯିବ? ଚାରି ଚକ 16 ହେଇଯିବ। କେତେ ହେଇଯିବ ପିଲାମାନେ? ଚାରି ଚକ 16 ହେଇଗଲା। ଏତିକିରେ ବୁଝିପାରିଲ? ବର୍ତ୍ତମାନ ଆଉ ଗୋଟେ ଦେଖ, ତାପରେ କ'ଣ ଲେଖିବ? ଏକ୍ସ ମାଇନସ୍ 9 ବାଇ 4ର ବର୍ଗ ଲେଖିଦେବା, ଇକ୍ୱାଲ୍ ଟୁ ଦେଖ, 16 ଦୁନେ 32, ମାଇନସ୍ 32 ପ୍ଲସ୍ 81 ଡିଭାଇଡେଡ଼ ବାଇ 16। ଓକେ, ଏତିକି ପର୍ଯ୍ୟନ୍ତ ବୁଝିପାରିଲ? ବର୍ତ୍ତମାନ ଲେଖିଦେଲେ ଚାଲ, ଏଟା କାହାର ଫର୍ମୁଲା ମୁଁ କହିଦେଲି। ଏଟା ଏ ମାଇନସ୍ ବି, ଏ କେତେ? ଏକ୍ସ ଅଛି, ଆଉ ଏଟା ବି କେତେ? 9/4। ଲେଖିଦେଲେ, ବର୍ଗ କରିଦେଲେ। ଏଟା -2 ଥିଲା, -2 ଲେଖିଦେଲେ, 9 ନୂଆ 81 ଲେଖିଦେଲେ, 4 ଚକ 16 ଲେଖିଦେଲେ। ତାପରେ 16 ଦୁନେ 32 ହେଇଗଲା, ମାଇନସ୍ 32, ଆଉ ଏଟା ଗୋଟେ କେତେ ହେଲା ନା 81। ତ କେତେ ହେଇଯିବ? ଚାଲ ନେକ୍ସଟ ଷ୍ଟେପ୍ରେ ଦେଖିବା କେତେ ହେବ। ଚାଲ ମାଇନସ୍ କରିଦେବା, ଏଟା ମାଇନସ୍ 32 ଥିଲା ପିଲାମାନେ। ତାପରେ ଚାଲ କ'ଣ ହେବ ନା ଏକ୍ସ ମାଇନସ୍ 9/4ର ବର୍ଗ ଲେଖିଦେବା। ତାପରେ ଏଇଟା କେତେ ହେଇଯିବ? ମାଇନସ୍ 32 ଆଉ ପ୍ଲସ୍ 81, 49 ହେଇଯିବ। କେତେ ହେଇଯିବ? 49 ଡିଭାଇଡେଡ଼ ବାଇ 16। କେତେ ହେଇଯିବ? 49 ବାଇ 16 ଲେଖିଦେଲେ, 49 ବାଇ 16। ବର୍ତ୍ତମାନ ପିଲାମାନେ ଭଲସେ ଦେଖ, ଏଇ ଯେଉଁ ଏଇଟା ବର୍ଗ ହେଇଛି, ରାଇଟ୍ ସାଇଡ଼୍କୁ ଗଲେ ବର୍ଗମୂଳ ହେଇଯିବ କି ନାହିଁ? ତ ଆମେ ଚାଲ ଲେଖିଦେବା। କ'ଣ ଲେଖିଦେବା ନା x minus 9/4 equal to 49 divided by 16 ର ରୁଟ୍ ଓଭର ଲେଖି ପ୍ଲସ୍ ମାଇନସ୍ ଦେଇଦେବ। କ'ଣ ଦେବ? ପ୍ଲସ୍ ମାଇନସ୍ ଦେଇଦେଲ। ତାପରେ କ'ଣ ଲେଖିବ? X minus 9/4 equal to 7, 7ର ବର୍ଗମୂଳ କେତେ ହେବ? 49ର ବର୍ଗମୂଳ କେତେ ହେବ? 7 ହେବ। আর 16ର କେତେ ହେବ ନା 4 ହେବ। ପ୍ଲସ୍ ମାଇନସ୍ ଦେଇଦେଲ ପିଲାମାନେ, ପ୍ଲସ୍ ମାଇନସ୍ ଦେଇଦେଲ। ଏଇ ଆମକୁ ତ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଏଟା କ'ଣ ହେଇଛି? ମାଇନସ୍ 9/4 ଅଛି। ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେବ ପିଲାମାନେ? ପ୍ଲସ୍ ହେଇଯିବ। ତ ଆମେ ଲେଖିଦେବା, ଚାଲ କ'ଣ ଲେଖିବା? ରାଇଟ୍ ସାଇଡ଼୍ ଲେଖିଦେବା ଚାଲ। ଆଉ ଗୋଟେ କେତେ ହେଇଯିବ ନା ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? ଏଟା 9/4 କରିଦେଲେ ପ୍ଲସ୍ ମାଇନସ୍ କେତେ ଥିଲା? 7/4। ବୁଝିପାରିଲ ତ? କେତେ ହେଇଗଲା? X equal to LCM ଯଦି ଆମେ ନେଇଯିବା, 4 ନେଇଗଲେ ଏଟା 9 ପ୍ଲସ୍ ମାଇନସ୍ 7। ଏତିକି ପର୍ଯ୍ୟନ୍ତ ବୁଝିପାରିଲ ତ? ବର୍ତ୍ତମାନ ଆମେ ଦୁଇଟି ଭ୍ୟାଲୁ ପାଇଲେ। କ'ଣ କ'ଣ ଦେଖ ଲେଖିବା। କ'ଣରେ କ'ଣ ପାଇଥିଲେ ନା ଏକ୍ସ ଇକ୍ୱାଲ୍ ଟୁ ପାଇଥିଲେ 9 plus minus 7 divided by 4। ଏଇଟା ପାଇଥିଲେ 9 plus minus 7 divided by 4, ଏତିକି ପାଇଥିଲେ। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଗୋଟେ କ'ଣ ଲେଖିବା, ଭଲସେ ଦେଖ। ଆଲଫା ଇକ୍ୱାଲ୍ ଟୁ ନେବା। ଆଲଫା ଇକ୍ୱାଲ୍ ଟୁ କ'ଣ ହେବ? 9 plus 7 divided by 4, plus ହେଲେ ଆଲଫା ହେଲା। ତ ଏଟା କେତେ ହେବ? 9 7 16 ହେଇଗଲା, 16 ଡିଭାଇଡେଡ଼ ବାଇ 4। ତ କେତେ ହେଇଯିବ? କାଟିଦେଲେ କେତେ ଯିବ? 4 1 4, 4 ଚକ 16, ତ 4 ବାହାରିଲା ଗୋଟେ। ଆଚ୍ଛା, ବିଟା ବାହାର କରିବା ଚାଲ। ବିଟା କେତେ ବାହାରିବ? 9 ଅଛି, 9 ଲେଖିଦେବା। ପ୍ଲସ୍ ମାଇନ୍ ତ ଆଲଫା ନେଲେ, ଏଟା ବିଟା ନେଇଯିବା। Minus 7 divided by 4 equal to କେତେ ହେବ? 9 ଆଉ 7 ମାଇନସ୍ କଲେ 2/4। 2/4କୁ କାଟି ଯଦି ଦେବା, 2 1 କେତେ ହେଇଯିବ? କେତେ ହେଇଯିବ ପିଲାମାନେ? 2 1 2, 2 ଦୁନେ 4, ତ 1/2। ତ ଆମର ଆଲଫା ବାହାରିଲା 4 ଆଉ ବିଟା ବାହାରିଲା 1/2। ତ ଆମେ କ'ଣ ଲେଖିବା? ଅତଏବ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ମୂଳଦ୍ୱୟ ଲେଖିବ। କ'ଣ ଲେଖିବ ପିଲାମାନେ? ମୂଳଦ୍ୱୟ ଲେଖ। ଅତଏବ ନିର୍ଣ୍ଣୟ ମୂଳଦ୍ୱୟ, ନିର୍ଣ୍ଣୟ ମୂଳଦ୍ୱୟ କ'ଣ? 4 ଆଉ ଗୋଟେ 1/2। I Hope ସମସ୍ତେ ବୁଝିପାରୁଥିବ ପିଲାମାନେ, ହେଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। So thanks for watching.